ଆଜ୍ଞାମାନେ ରାଧେ ରାଧେ। ଜଣେ ଲୋକଟା ଦେହ ତ୍ୟାଗ କଲା ପରେ ସେ ସ୍ୱର୍ଗାମୀ ହେଲା କିମ୍ବା ନର୍କଗାମୀ ହେଲା ବୋଲିକରି ଆମେ କେନ୍ତା କରି ଜାନିପାର୍ମା? ତ ଛୋଟିଆ କାହାଣୀଟେ ଅଛି ଆଜ୍ଞା, ଛୋଟଟା, ତ ଟିକେ ଧ୍ୟାନ ଦେଇକରି ଶୁଣବେ। ଦିନେ ଗୋଟେ ଛୁଆର ମା ଗୋଟେ ଛୁଆକେ କହେଲା ଯେ ତାକର୍ ରାସ୍ତା ଦେଇକରି ଶବକେ ନେଇକରି ଯାଉଥିଲେ କିଛି ଲୋକ୍। ତ ସେ ଛୁଆର ମା ପଠାଲା ସେ ଛୁଆକେ ଯେ ବାବୁ ଯା, ଇ ଶବକେ ଦେଖିକରି ଆସିବୁ ଯେ ସେ ସ୍ୱର୍ଗ ଗଲା କିମ୍ବା ନର୍କକେ ଗଲା ବୋଲିକରି। ଆଉ ସେ ଛୁଆ ଯେତେବେଲେ ଦେଖିକରି ଆସିଲା, ତ ତାର୍ ମାକେ କହେଲା ଯେ ଇ ନର୍କକେ ଗଲା ବୋଲିକରି। ଠିକ୍ ସେନ୍ତା କିଛି ଦିନ ପରେ ଠିକ୍ ସେନ୍ତା ଆଉ ଗୋଟେ ଶବ ଗଲା। ତ ତାର୍ ମା ସେ ଛୁଆକେ ଫେର୍ ପଠାଲା ଯେ ବାବୁ, ଇ ଶବଟା ନର୍କ ଗଲା କିମ୍ବା ସ୍ୱର୍ଗ ଗଲା ସେଟା ଦେଖିକରି ବଏଲା। ତ ସେ ଛୁଆ ଯେତେବେଲେ ଦେଖିକରି ଆସିଲା, ତାର୍ ମା କହେଲା ଯେ ଇ ଶବଟା ସ୍ୱର୍ଗକେ ଗଲା ବୋଲିକରି। ତ ଠିକ୍ ସେନ୍ତା କେନ୍ତା କରି ସେ ସ୍ୱର୍ଗ ଗଲା ବୋଲିକରି ଜାଣିଲା ଆର୍ କେନ୍ତା କରି ନର୍କ ଗଲା ବୋଲିକରି ଜାଣିଲା, ସେ କଥାଟା ଶୁଣୁ। ଯେତେବେଲେ ଶବକେ ନେଇକରି ଯାଉଥିଲେ, ତ ତାର୍ ପଛଆଡ଼େ ବହୁତ ଲୋକ ଖରାପ କଥା କହୁଥିଲେ କି ଏନ୍ତା ଖରାପ ଲୋକ ଗୋଟେ ଥିଲା, ଖରାପ କାମ କରୁଥିଲା, ବହୁତ ବହୁତ ତାକେ ଖରାପ ଭାଷାରେ କଥା କହୁଥିଲେ। ତ ତେଣୁକରି ସେ ଛୁଆ ଜାଣିଲା ଯେ ସେ ଶବଟା ନର୍କକେ ଗଲା ବୋଲିକରି। ଆଉ ଗୋଟେ ଶବ ଯେତେବେଳେ ନେଇ ଯାଉଥିଲେ, ବହୁତ ଲୋକ ତାକେ ମିସ୍ କରୁଥିଲେ, ବହୁତ ଭଲ କଥା କହୁଥିଲେ କି ଭଲ ଲୋକ ଥିଲା, ଭଲ କାମ କରୁଥିଲା ବୋଲିକରି ଅନେକ କଥା ଭଲ କଥା ମାନେ ତାକେ କହିଲେ। ତ ସେଥିଲାଗି ସେ ଜାଣିଲା କି ଏଟା ଏ ଶବଟା ସ୍ୱର୍ଗକେ ଗଲା ବୋଲିକରି। ଆଜ୍ଞା ମାନେ ସମସ୍ତେ ତ ଆସିଛୁଁ, ସମସ୍ତେ ଗୋଟେ ଦିନ ନା ଦିନ ସେ ରାସ୍ତାରେ ଯିମା। ତ ଭଲ୍ କାମ ଭଲ୍ କାର୍ଯ୍ୟ କରିଥିମା ବେଲେ ଆମେ ମଲା ପରେ ବି ଆମକେ ଲୋକ୍ ସୋର୍ କରୁଥିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଧନ୍ୟବାଦ। ରାଧେ ରାଧେ।